ପଶ୍ଚିମବଙ୍ଗ ସୀମାନ୍ତ କମଳଦା ପଞ୍ଚାୟତର ଶଗଡ଼ା ସାହିରେ ବିବାଦୀୟ ହୋଇପଡ଼ିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଧାୟକ। ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ବ୍ୟୟବରାଦରେ ହେଉଥିବା ଏହି ରାସ୍ତାକୁ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ନିଜେ ଛିଡ଼ା ହୋଇ କାମ ଆରମ୍ଭ କରିଛନ୍ତି। ଓଡ଼ିଶା ସୀମା ଭିତରକୁ ପଶି ନିଜର ଉପସ୍ଥିତି ଜାହିର କରୁଥିବା ବଙ୍ଗ ପ୍ରଶାସନକୁ ଉଚିତ ଜବାବ ଦିଆଯାଇଥିବା ସେ କହିଛନ୍ତି। ଗୋଟିଏ ମାସ ତଳେ ଶଗଡ଼ା ସାହିରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଓଡ଼ିଶା ସୀମା ଅତିକ୍ରମ କରି 500 ମିଟର କଂକ୍ରିଟ ରାସ୍ତାକୁ ଭାଙ୍ଗି ପଶ୍ଚିମବଙ୍ଗ ପ୍ରଶାସନ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିଲା। ଭୋଗରାଇ ବିଧାୟକ ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ତହସିଲଦାରଙ୍କୁ ନେଇ ପ୍ରଥମେ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ବାବଦରେ ଅବଗତ କରାଯାଇଛି। ତେବେ ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ଯଥାଶୀଘ୍ର ନୂତନ ରାସ୍ତା ନିର୍ମାଣର ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଗୌତମ ବୁଦ୍ଧ ଦାସ।
ପଶ୍ଚିମବଙ୍ଗର ଯେଉଁ ଗାଡ଼ି ବା ଅନ୍ୟାନ୍ୟ ରାସ୍ତା କାମ ପାଇଁ ଆସିଥିଲା, ତାକୁ ଆମେ ଏଠୁ ମଗେଇଥିଲୁ। ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଓଡ଼ିଶା ପ୍ରଶାସନ ତରଫରୁ ୟାକୁ ରାସ୍ତା ତିଆରି କରିବ। ଆଜି ବିଧାୟକ ପାଣ୍ଠିରୁ ଏଠି ପ୍ରାୟ 25 ଲକ୍ଷ ଟଙ୍କା ବିନିମୟରେ ପ୍ରାୟ 300 ମିଟରର ରାସ୍ତାକୁ ତିଆରି କରାଯିବ। କଂକ୍ରିଟ ରାସ୍ତା ହେବ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଯାହା ଚାହୁଁଥିଲେ ସେଇଭଳି ରାସ୍ତା ତିଆରି ହେବ।
ଏଥର ତ କହିଲେ ଯେ ଯେତେ ଗୁଡ଼ିଏ କନେକ୍ଟ କରୁଛି, ସବୁ ରାସ୍ତାକୁ କେମିତି ଠିକ୍ କରାଯିବ। ତା ସହିତ ପ୍ରତ୍ୟେକ ସୀମାରେ ଗୋଟେ ଗୋଟେ ଗେଟ୍ କରିବାର ବ୍ୟବସ୍ଥା କରିବାର ମୁଁ ମଧ୍ୟ ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଦାବି କରୁଛି। ନହେଲେ ଆମେ ବିଭିନ୍ନ ଯେଉଁ ପଞ୍ଚାୟତ ସ୍ତରୀୟ ବା ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ଯେଉଁ ଅର୍ଥ ଅଛି, ସେଥିରୁ ମଧ୍ୟ ଆମେ ଯିଏ ଯାହା ପଞ୍ଚାୟତ ଲେବୁଲରେ ଯେଉଁଠି ରାସ୍ତା କନେକ୍ଟ ହେଉଛି, ତାକୁ ମଧ୍ୟ ଆମେ ଯଦି ଗୋଟେ ଗେଟ୍ କରିଦେବା, ତେବେ ସେଇଠୁ ଆଉ ସେମାନେ ଭିତରକୁ ପଶି ପାରିବେ ନାହିଁ।
ଆମେ ଅର୍ଥ ଅଛି, ଆମେ ଶୀଘ୍ର କରିବୁ। ତାଙ୍କ ଆମେ ଅବରୋଧ କରୁଛୁ, ସେମାନେ ଯେଭଳି ଆମ ଓଡ଼ିଶାରେ ପ୍ରବେଶ ନ କରନ୍ତୁ। ତେଣୁ ଶୀଘ୍ର କାମ ଦେବେ ବୋଲି କହିଲେ ଏବଂ ଆଜି 25 ଲକ୍ଷ ଟଙ୍କା ଏ ଉକ୍ତ ରାସ୍ତାକୁ ଘୋଷଣା କଲେ, ତାଙ୍କ ବିଧାୟକ ପାଣ୍ଠିରୁ ଦେବେ।